ଭବାନୀପାଟଣାଠାରେ ଜିଲ୍ଲାସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ପାଳିତ। ଭବାନୀପାଟଣାରେ 27/1/2024, ଗତକାଲି 26/1/2024 ତାରିଖ ଦିନ ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମାନ୍ୟବର ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସକାଳ 8ଟା 30 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ସମବେତ ପ୍ୟାରେଡର ଅଭିବାଦନ ଗ୍ରହଣ କରି ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ପ୍ରାତଃ 5ଟା ସମୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଦ୍ୱାରା ରାମଧୁନ ପରିବେଷଣ ଓ ସକାଳ 7 ଘଣ୍ଟିକା ସମୟରେ ସହରର ବିଭିନ୍ନ ସ୍ଥାନରେ ଅବସ୍ଥାପିତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଭାତ ଫେରି, ସକାଳ 7ଟା 30 ମିନିଟ୍ ସମୟରେ ସହରର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ଦେଶ ତଥା ଆମ ରାଜ୍ୟର ବିକାଶର ଅଗ୍ରଗତି ସହିତ ତାଳ ଦେଇ କଳାହାଣ୍ଡି ଜିଲ୍ଲାର ପରିବର୍ତ୍ତିତ କୃଷି, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷାର ରୂପାନ୍ତରଣ ସମ୍ପର୍କରେ କହିବା ସହ ରାଜ୍ୟ ସରକାର ସବୁବେଳେ ଜିଲ୍ଲାକୁ ସମସ୍ତ କ୍ଷେତ୍ରରେ କିଭଳି ପ୍ରାଧାନ୍ୟ ଦେଉଛନ୍ତି ତା ଉପରେ କହିଥିଲେ। ପତାକା ମଞ୍ଚରେ ମୁଖ୍ୟ ଅତିଥିଙ୍କ ସହ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଏବଂ ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି ଉପସ୍ଥିତ ଥିଲେ। ପ୍ୟାରେଡ୍ ପଡ଼ିଆରେ ମୋଟ 42ଟି ଶିକ୍ଷାନୁଷ୍ଠାନ ଓ ପୋଲିସ ପ୍ଲାଟୁନ୍ ସହ ଶାରୀରିକ କ୍ରୀଡ଼ା କୌଶଳରେ ତିନୋଟି ଶିକ୍ଷାନୁଷ୍ଠାନ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଠାରୁ ପ୍ୟାରେଡ୍ ପ୍ରତିଯୋଗିତାର ବିଜୟୀ ଦଳ ରନିଂ ସିଲ୍ଡ ଓ କପ୍ ଗ୍ରହଣ କରିଥିଲେ। ସିନିୟର ଏନ୍ସିସିରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଆର୍ମି ୱିଙ୍ଗ, ଜୁନିୟର ଏନ୍ସିସିରେ କେନ୍ଦ୍ରୀୟ ବିଦ୍ୟାଳୟ ନାଭାଲ ୱିଙ୍ଗ, ସ୍କାଉଟରେ ମାଣିକେଶ୍ୱରୀ ହାଇସ୍କୁଲ, ଗାଇଡ୍ରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଜୁନିୟର ରେଡ୍କ୍ରସରେ ବିକାଶ ଆବାସିକ ସ୍କୁଲ, ସିନିୟର ସିଭିଲିଏନରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରଜବିହାର, ଜୁନିୟର ସିଭିଲିଏନରେ ଶାସ୍ତ୍ରୀଜୀ ଶିକ୍ଷା ନିକେତନ, ବେଷ୍ଟ ପ୍ଲାଟୁନ୍ ସିନିୟର କମାଣ୍ଡରରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ naval wing, best little commander Bimala convent school, junior civilian ଏବଂ ମାଷ୍ଟର ଡ୍ରିଲରେ ଶାସ୍ତ୍ରୀଜୀ ଶିକ୍ଷା ନିକେତନ ପ୍ରଥମ, ହାଇଟେକ୍ ପବ୍ଲିକ ସ୍କୁଲ ଦ୍ୱିତୀୟ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତୃତୀୟ ପୁରସ୍କାର ଲାଭ କରିଥିଲେ। ପ୍ୟାରେଡ୍ ବିଚାରକ ଭାବେ ଶ୍ରୀ ଅଜୟ ମିଶ୍ର, ଶ୍ରୀ ଦୁର୍ଗା ଚରଣ ମିଶ୍ର ଏବଂ ଇନ୍ସପେକ୍ଟର ମଦନ ସିଂ ସିଆର୍ପିଏଫ୍ ଉପସ୍ଥିତ ଥିଲେ। ପଡ଼ିଆ କାର୍ଯ୍ୟକ୍ରମ ପରେ ମୁଖ୍ୟ ଅତିଥି ଅନଗେଜେଟେଡ୍ କର୍ମଚାରୀ ସଂଘ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହ ଜୟପ୍ରକାଶ ନାରାୟଣ ସେବା ଅନୁଷ୍ଠାନ ଓ ସେବା ଅନୁଷ୍ଠାନ ତରଫରୁ ଡାକ୍ତରଖାନାର ଶିଶୁ ୱାର୍ଡ, ସର୍ଜରୀ ୱାର୍ଡରେ ଫଳ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହାପରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ ଏବଂ ତ୍ରିଲୋଚନ ପାତ୍ର, ଡିଡି ପ୍ଲାନିଂ, ଡିଆଇପିଆର୍ ପ୍ରମୁଖ ମହାବୀର ସାଂସ୍କୃତିକ ଅନୁଷ୍ଠାନ, ରୋଟାରୀ କ୍ଲବ, ଯୋଗାଣ ବିଭାଗ, ଆରଡବ୍ଲ୍ୟୁଏସ୍ଏସ୍ ଦ୍ୱାରା ପ୍ରଦତ୍ତ ମିଷ୍ଟାନ୍ନ ଓ ଫଳ ରେଡ୍କ୍ରସ୍ ଦିବ୍ୟାଙ୍ଗ ବିଦ୍ୟାଳୟ, ଶିଶୁ ଭାରତୀ ଅନାଥ ଆଶ୍ରମ, ଜିଲ୍ଲା କାରାଗାର ପର୍ଯ୍ୟବେକ୍ଷଣ ଗୃହର ଅନ୍ତେବାସୀମାନଙ୍କୁ ବଣ୍ଟନ କରିଥିଲେ। ଅପରାହ୍ନ 4 ଘଟିକା ସମୟରେ ରେଡ୍କ୍ରସ୍ ଦିବ୍ୟାଙ୍ଗ ଛାତ୍ରମାନଙ୍କ ମଧ୍ୟରେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ପରିସରରେ ଏକ ପ୍ରଦର୍ଶନୀ ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଟାଉନ୍ ହଲ୍ଠାରେ ସାଂସ୍କୃତିକ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ସମ୍ମାନିତ ଅତିଥି ରୂପେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ଉପ ଜିଲ୍ଲାପାଳ ଭବାନୀପାଟଣା ଡକ୍ଟର ବିଶ୍ୱଜିତ ଦାସ, ଡିଡି ପ୍ଲାନିଂ ଶ୍ରୀକାନ୍ତ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ଗତ 23/1/2023 ତାରିଖ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା, ପ୍ରବନ୍ଧ ବକ୍ତୃତା, ସଙ୍ଗୀତ, ଚିତ୍ରାଙ୍କନ, କୁଇଜରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିଗଣ ପୁରସ୍କାର ଓ ଟ୍ରଫି ପ୍ରଦାନ କରିଥିଲେ। ଝୋଟି ଏବଂ ସୁନ୍ଦର ଶିଶୁ ସ୍ୱାସ୍ଥ୍ୟର ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ଅନ୍ୟାନ୍ୟ ଦେଶାତ୍ମବୋଧକ ଭକ୍ତି ନୃତ୍ୟରେ ସରସ୍ୱତୀ ବିଦ୍ୟା ମନ୍ଦିର, କଳାହାଣ୍ଡି କଳା କେନ୍ଦ୍ର, ଉଦୟ dance group, NS dance group dance, Arvind କଳା ବିକାଶ କେନ୍ଦ୍ର, ନଟରାଜ ସାଂସ୍କୃତିକ ପରିଷଦ, ମୟୂରୀ ବାଲ ଗୋପାଳ ସେବା ନିକେତନ, ସୋନି ଡ୍ୟାନ୍ସ, କଳାହାଣ୍ଡି ନୃତ୍ୟ ସାଂସ୍କୃତିକ, ନୁପୁର ଡ୍ୟାନ୍ସ, ଜେକେ ଡ୍ୟାନ୍ସ ଭାଗ ନେଇ ନିଜର କଳା ପ୍ରଦର୍ଶନ କରିଥିଲେ।
ଏହି ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ସଞ୍ଚାଳନ ବିରଞ୍ଚି ମୁଣ୍ଡ କରିଥିଲେ। ପ୍ୟାରେଡ୍ ପଡ଼ିଆରେ ବହୁ ସଂଖ୍ୟାରେ ଜନସାଧାରଣ, ବିଭାଗୀୟ ଅଧିକାରୀ, ଜନପ୍ରତିନିଧି, ଶିକ୍ଷାନୁଷ୍ଠାନ କର୍ମକର୍ତ୍ତା, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ପ୍ୟାରେଡ୍ ପଡ଼ିଆ ଓ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଡିଆଇପିଆର୍ ମନୋଜ ବେହେରା ପରିଚାଳନା କରିଥିଲେ। ପ୍ୟାରେଡ୍ ପଡ଼ିଆରେ କାର୍ଯ୍ୟକ୍ରମକୁ ହେମନ୍ତ ମୁଣ୍ଡ ସଞ୍ଚାଳନା କରିଥିବା ବେଳେ ଏନ୍ସିସି ଅଧିକାରୀ ରବି କାନୁନଗୋ, ଶିକ୍ଷକ ଶୁଭେନ୍ଦୁ ଶେଖର ବେହେରା, ପିଇ ଶିକ୍ଷକ ସଞ୍ଜୟ ମିଶ୍ର, ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ସହ କର୍ମଚାରୀ ସହଯୋଗ କରିଥିଲେ। ବିଷ୍ଣୁ ଚରଣ ସ୍ୱାଇଁଙ୍କ ସହ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
Parade in command Shri Suresh Baliyar Singh ବର୍ତ୍ତମାନ ବଢ଼ୁଛନ୍ତି। ମାର୍ଚ୍ଚ ପାଷ୍ଟର ସମୟ, ପଥ ସଞ୍ଚାଳନାର ସମୟ। ଆଜିକାର ମୁଖ୍ୟ ଅତିଥି ସମସ୍ତଙ୍କୁ ରାଷ୍ଟ୍ରପ୍ରେମରେ କଲେ ଉଦ୍ବୁଦ୍ଧ ସାମଗ୍ରିକ।
ବେଷ୍ଟ ଗାଇଡରେ ପାଇଛନ୍ତି ସ୍ୱାମୀ ବିବେକାନନ୍ଦ Memorial Running Shield, Government Girls High School. Best Guide, Swami Vivekananda Memorial Running Shield, Government Girls High School. Best Junior Red Cross, Late Gauri Shankar Patra Memorial Running Shield, Bikash Residential School, Bhawanipatna. Bikash School, Best Junior Red Cross.
ନା, ସେମ୍ ନା। ଜଜ୍ ଯେବେ ଚେଞ୍ଜ ନି କରବ, ସେବେ ଚେଞ୍ଜ ନି ହୁଏ। ଜଜ୍ ମାନେ ହେନ୍ତା।
ହଁ, ଠିକ କଥା ଏଇଟା।
Best Junior Red Cross.
ପାଞ୍ଚଟା ଆଉ କୋଉ ବର୍ଷ ଚେଞ୍ଜ?
ହଁ, ଚେଞ୍ଜ କରାଯାଏ ନା।
Best Junior Red Cross, Late Gauri Shankar Patra Memorial Running Shield, ଶୀଘ୍ର ଆସନ୍ତୁ, Bikash Residential School. Best Senior Civilian Collector Running Shield, Saraswati Shishu Vidya Mandir, Braja Bihar.
ଏଇଟା ଗୋଟେ କେନ୍ତା କରି ଗୋଟେ ନୂଆ ଦେଇଦେଲେ ବ୍ରଜ ବିହାର।
Best Senior Civilian Collector Running Shield, Saraswati Shishu Vidya Mandir, Braja Bihar. ଶୀଘ୍ର। Best Junior Civilian Junior Manikeshwari Club Running Shield ପାଇଛନ୍ତି ଶାସ୍ତ୍ରୀଜୀ ଶିକ୍ଷା ନିକେତନ। Best Junior Civilian Junior Manikeshwari Club Running Shield, ଶୀଘ୍ର ଆସନ୍ତୁ। Senior Commander Running Shield, Late Jaishankar Behera Memorial Running Shield ପାଇଛନ୍ତି ମା ମାଣିକେଶ୍ୱରୀ University Naval Wing Troop Commander, Troop Commander, ମା ମାଣିକେଶ୍ୱରୀ University Naval Wing. District Administration Cup. Little Commander, Bimla Convent School Junior Civilian. Mass ଡ୍ରିଲରେ ଆମର ତିନୋଟି ଦଳ ପାର୍ଟିସିପେଟ କରିଥିଲେ।
ଶିକ୍ଷା ପଛେ ଏଇ ଜିନିଷଟା ମାନେ ଫାଷ୍ଟ ନଚା ଡେଗା ହେଲା।
ବହୁତ ଲେଟ୍ରେ ଆସିଲେ ଆମର ଦୁରଦୁରୀ ପ୍ରାଇମେରୀ ସ୍କୁଲ ଭବାନୀପାଟଣା। ଆମେ ତାଙ୍କୁ ବି ସୁଯୋଗ ଦେବା, କିନ୍ତୁ ପ୍ରତିଯୋଗିତାରେ ନୁହେଁ, ସେ ତାଙ୍କର ପ୍ରଦର୍ଶନ କରିବେ। ଫାଷ୍ଟ ହେଇଛନ୍ତି ଶାସ୍ତ୍ରୀଜୀ ଶିକ୍ଷା ନିକେତନ ମାସ୍ ଡ୍ରିଲ୍। ଶାସ୍ତ୍ରୀଜୀ ଶିକ୍ଷା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପୁରସ୍କାର ଦେଇଛନ୍ତି ଆମର ମ୍ୟୁନିସିପାଲିଟି ଭବାନୀପାଟଣା। ସେକେଣ୍ଡ ହେଇଛନ୍ତି ହାଇଟେକ୍ ପବ୍ଲିକ ସ୍କୁଲ ଭବାନୀପାଟଣା। ଥାର୍ଡ ହେଇଛନ୍ତି ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟର।
ଉଦ୍ଦୀପନା ଆହ୍ୱାନକୁ ସମସ୍ତେ ମନେ ପକାନ୍ତି। ଉଠୁ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ପ୍ୟାରେଡ ଇନ୍ କମାଣ୍ଡ ନେତୃତ୍ୱ ପ୍ରଦାନ କରୁଛନ୍ତି, ପହଞ୍ଚି ଯାଇଛନ୍ତି ସଲାମି ମଞ୍ଚ ନିକଟରେ। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଅଭିବାଦନ ଜଣାଇ ବଢୁଛନ୍ତି ଆଗକୁ ଆଗକୁ ଆର୍ମଡ ରିଜର୍ଭ ପୁଲିସ କଳାହାଣ୍ଡି, ତାଙ୍କ ପରେ ପରେ ହୋମଗାର୍ଡ କଳାହାଣ୍ଡି, ଏନସିସି ଯାହା ଏକତା ଏବଂ ଅନୁଶାସନ ଶିଖାଏ, କଳାହାଣ୍ଡି ୟୁନିଭର୍ସିଟି ଆର୍ମଡ ଫୋର୍ସ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ନାଭାଲ ୱିଙ୍ଗ, ମା ମାଣିକେଶ୍ୱରୀ ଏୟାର ୱିଙ୍ଗ, ତାଙ୍କ ପରେ ପରେ ଜୟପ୍ରକାଶ ନାରାୟଣ ଡିଗ୍ରୀ କଲେଜ ନାଭାଲ ୱିଙ୍ଗ, ତାଙ୍କ ପରେ ପ୍ରଗତି କଲେଜ ନାଭାଲ ୱିଙ୍ଗ। ଧୀର ପଦପାତ କରି ବଢୁଛନ୍ତି ଆଗକୁ ଆଗକୁ। ରାଷ୍ଟ୍ରୀୟ ଧ୍ୱଜକୁ ସମ୍ମାନ ଦେବାର ସମୟ। Junior NCC Brajamohan high school, Manikeshwari high school, ତାଙ୍କ ପରେ ପରେ police high school, government SSD Kauguda high school air wing, ବର୍ତ୍ତମାନ ବ୍ରଜମୋହନ ହାଇସ୍କୁଲ। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଅଭିବାଦନ ଜଣାଉଛନ୍ତି ମାଣିକେଶ୍ୱରୀ ହାଇସ୍କୁଲ ଏନସିସି ଦଳ। ଏକତା ଏବଂ ଅନୁଶାସନର ଶିକ୍ଷା ଦିଏ। ତାଙ୍କ ପରେ ପରେ police high school, government SSD Kauguda high school air wing, government SSD Guruguda high school armed wing, ତାଙ୍କ ପରେ ପରେ ବିକାଶ ରେସିଡେନ୍ସିଆଲ ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରଜବିହାର air wing, central school naval wing ଏବଂ ଜୁନିୟର ଏନସିସି ବିମଲା କନଭେଣ୍ଟ ସ୍କୁଲ। ତାଙ୍କ ପରେ ପରେ ସ୍କାଉଟ ଦଳ, ମାଣିକେଶ୍ୱରୀ ହାଇସ୍କୁଲ ସ୍କାଉଟ ଦଳ, Citizen Model School, Citizen Model English Medium Academy, Saraswati Shishu Vidya Mandir Balaji Bihar scout ଦଳ, ତାଙ୍କ ପରେ ପରେ ବାଲ ଗୋପାଳ ସେବା ନିକେତନର ସ୍କାଉଟ ଦଳ, ଗାଇଡ ଦଳ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ତାଙ୍କ ପରେ ପରେ town girls high school guide, ସମାଜ ପାଇଁ ସେବା କ୍ଷେତ୍ରରେ ସମର୍ପିତ Junior Red Cross, Citizen Model English Medium Academy, Junior Red Cross Shri Arvind ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ସରସ୍ୱତୀ ଶିଶୁ
ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଜାନୁଆରୀ 26 ତାରିଖ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ସ୍ମରଣୀୟ ଦିବସ, ଗର୍ବ ଓ ଗୌରବର ଦିନ। 74 ବର୍ଷ ତଳେ ଆଜି ଭଳି ଏହି ଦିନରେ ଆମ୍ଭେ ଭାରତୀୟମାନେ ଆମ ଦେଶକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପ୍ରତିଷ୍ଠିତ କଲୁ। ଇଂରେଜମାନଙ୍କ କବଳରୁ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ମୁକ୍ତ ହୋଇ ସ୍ୱାଧୀନତା ହାସଲ କରିଥିଲେ ମଧ୍ୟ ଆମ ଦେଶରେ ଶାସନ ବ୍ୟବସ୍ଥା ନିମନ୍ତେ ସମ୍ବିଧାନ ପ୍ରସ୍ତୁତି ଆରମ୍ଭ କରାଯାଇ 1950 ଜାନୁଆରୀ 26 ତାହା କାର୍ଯ୍ୟକାରୀ ହୋଇଥିଲା। ତେଣୁ ପ୍ରତିବର୍ଷ ଆମେ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ରୂପେ ପାଳନ କରିଥାଉ। ଆଜିର ଏହି ପବିତ୍ର ଦିନ ଅବସରରେ ମୁଁ ସର୍ବପ୍ରଥମେ ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏବଂ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସମ୍ବିଧାନ ପ୍ରଣେତାମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଓ କୃତଜ୍ଞତା ଜ୍ଞାପନ କରୁଛି। ବିଦେଶୀ ଶାସନ କବଳରୁ ଆମ ଦେଶକୁ ମୁକ୍ତ କରିବା ପାଇଁ ଅନେକ ଜାତୀୟତାବାଦୀ ଓ ଦେଶପ୍ରେମୀ ଓ ଅନେକ ମହାନ ସଂଗ୍ରାମୀଙ୍କ ଅବିରତ ସଂଗ୍ରାମ, ତ୍ୟାଗ ଓ ବଳିଦାନର ଫଳସ୍ୱରୂପ ଆମେ ସ୍ୱାଧୀନତା ଲାଭ କଲୁ। ଆଜି ଭଳି ଏକ ପବିତ୍ର ଦିନରେ ପ୍ରାତଃ ସ୍ମରଣୀୟ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସରୋଜିନୀ ନାଇଡୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସମେତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ଶହୀଦ ବିର୍ସା ମୁଣ୍ଡା, ଶହୀଦ ରେଣ୍ଡୋ ମାଝୀ, ଡକ୍ଟର ହରେକୃଷ୍ଣ ମହତାବ, ମା ରମାଦେବୀ, ମାଳତୀ ଦେବୀ, ବିଜୁ ପଟ୍ଟନାୟକଙ୍କ ପରି ଓଡ଼ିଶାର ଅନେକ ଦେଶପ୍ରେମୀମାନଙ୍କର ସ୍ୱାଧୀନତା ସଂଗ୍ରାମରେ ତ୍ୟାଗ ଓ ବଳିଦାନ ଏ ଦେଶ ପାଇଁ ମୂଲ୍ୟବାନ ଅବଦାନ ଭାରତ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବା ସହ ଆଗାମୀ ପିଢ଼ି ନିମନ୍ତେ ପ୍ରେରଣାର ଫଳପ୍ରସୂ ନିଷ୍କର୍ଷ ହୋଇ ଆମର ସମ୍ବିଧାନ। ଆଜି ଭାରତୀୟ ଗଣତନ୍ତ୍ର ପୃଥିବୀର ସର୍ବବୃହତ ଗଣତନ୍ତ୍ରର ମାନ୍ୟତା ଲାଭ କରିଛି। ଭାରତ ବର୍ଷକୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରି ଏହାର ସମ୍ବିଧାନ ଘୁମୁରା ଲୋକନୃତ୍ୟ ଓ ଜିଲ୍ଲା ମହୋତ୍ସବ ଘୁମୁରା ଦେଶ ବିଦେଶରେ ନାଁ କରିଛି। କଳାହାଣ୍ଡି ଜିଲ୍ଲା ଏବେ ରୂପାନ୍ତରଣ ପଥରେ ଗତି କରୁଛି। ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ କାର୍ଯ୍ୟ କରୁଛନ୍ତି, ସବୁ ବିଭାଗର ଫୋକସରେ ରହିଛି। ଆମର ରୂପାନ୍ତର କାର୍ଯ୍ୟକ୍ରମରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଶ୍ରେଷ୍ଠକରଣ କାର୍ଯ୍ୟକ୍ରମ 5T ଉପକ୍ରମ ଅଧୀନରେ ରାଜ୍ୟରେ ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା ପାଇଁ ସବୁ ବିଦ୍ୟାଳୟ ଗୁଡ଼ିକରେ ରୂପାନ୍ତରକରଣର କାର୍ଯ୍ୟକ୍ରମ ଚାଲୁ ରହିଛି। ଏବେ 8000ରୁ ଉର୍ଦ୍ଧ୍ୱ ହାଇସ୍କୁଲ ରୂପାନ୍ତକରଣକୁ ଲୋକାର୍ପଣ କରାଯାଇ ସାରିଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏହି କ୍ରମରେ ମଞ୍ଜୁର ହୋଇଥିବା 329ଟି ହାଇସ୍କୁଲ ମଧ୍ୟରୁ 244ଟି ସମ୍ପୂର୍ଣ୍ଣ ହୋଇଛି ଓ 85ଟିର କାର୍ଯ୍ୟ ଚାଲୁ ରହିଛି। ସେହିପରି 70ଟି କଲେଜ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମଧ୍ୟ ରୂପାନ୍ତରଣ କାର୍ଯ୍ୟ ହାତକୁ ନିଆଯାଇଛି। ସମଗ୍ର ଛାତ୍ରଛାତ୍ରୀମାନଙ୍କୁ ଏହି ରୂପାନ୍ତକରଣ ସ୍କୁଲର ସଠିକ ଉପଯୋଗ କରି ଭଲ ପାଠ ପଢ଼ି ସେମାନଙ୍କର ସୁନ୍ଦର ଭବିଷ୍ୟତ ଗଠନ ପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା ପରେ ଲୋକାର୍ପଣ ମନ୍ଦିରର ଶୋଭା ବର୍ଦ୍ଧନ ହେବା ସହ ଭକ୍ତିମୟ ପରିବେଶ ଓଡ଼ିଶାର ପଦକ୍ଷେପକୁ ବିଶ୍ୱ ଦରବାରରେ ପ୍ରଶଂସିତ କରିଛି। ସେହିପରି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ମା ସମଲେଇ ପ୍ରକଳ୍ପ ଆସନ୍ତାକାଲି ଲୋକାର୍ପଣ ହେବା ଲାଗି ଯାଉଛି। ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ପ୍ରତି ପଞ୍ଚାୟତ, ପ୍ରତି ଗାଁର ବିକାଶ କରାଯାଉଛି। ପ୍ରତି ପୂଜାସ୍ଥଳୀର ବିକାଶ ଜରିଆରେ ଓଡ଼ିଆ ସଂସ୍କୃତିର ମୂଳ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଧର୍ମାନୁଷ୍ଠାନ ଗୋଷ୍ଠୀ ଭିତ୍ତିଭୂମି ପ୍ରତ୍ୟେକ କାର୍ଯ୍ୟକୁ ହାତକୁ ନିଆଯାଇଛି। ରାଜ୍ୟ ସରକାର କଳାହାଣ୍ଡି ଜିଲ୍ଲାର କୃଷିର ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ ଏବଂ କୃଷି ଓ କୃଷକ ସଶକ୍ତିକରଣର ବିଭାଗ, ମତ୍ସ୍ୟ ଓ ପ୍ରାଣୀ ପାଳନ ବିଭାଗ ସମ୍ମିଳିତ ପ୍ରୟାସ କରି କନଭର୍ଜେନ୍ସ ମୋଡରେ ସମନ୍ୱିତ କୃଷି ମାଧ୍ୟମରେ ଏବେ ଧାନ ଚାଷ ସହିତ କୃଷି ବିବିଧୀକରଣ କରି ବିଭିନ୍ନ ଅର୍ଥକାରୀ ଫସଲ ଉତ୍ପାଦନ ଓ କୃଷକମାନଙ୍କର ଆର୍ଥିକ ବିକାଶ ପ୍ରତି ଦୃଷ୍ଟି ଦେଉଛି। ବିଜୁ ଏକ୍ସପ୍ରେସୱେ ଯୋଜନାରେ ସିନାପାଲି ଆମପାଲିର 70 କିଲୋମିଟର ରାସ୍ତାକୁ ସମ୍ପ୍ରସାରିତ କରାଯାଇଛି। ଏହି ରାସ୍ତାର ଉନ୍ନତିକରଣ ଫଳରେ ଏବେ ବିଜୁ ଇକୋନୋମିକ କରିଡରରେ ଆସୁଥିବା ଏହି ସବୁ ଅଞ୍ଚଳରେ ଔଦ୍ୟୋଗିକ ବିକାଶ ହୋଇପାରିବ। ଭବାନୀପାଟଣା ଠାରେ ନୂତନ ବସଷ୍ଟାଣ୍ଡ କାର୍ଯ୍ୟକାରୀ ହୋଇଛି।
ଉତ୍କେଲାର ଏୟାରପୋର୍ଟ କାର୍ଯ୍ୟକାରୀ ହୋଇଛି। କେସିଙ୍ଗା, ଧର୍ମଗଡ଼ ଓ ଜୁନାଗଡ଼ ଏନ୍ଏସି ସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଶେଷ ହୋଇସାରିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗ୍ରାମ୍ୟ ସଂଯୋଗୀକରଣ, ଔଦ୍ୟୋଗିକ ବିକାଶ, ଜଳାଶୟ ଗୁଡ଼ିକର ଉନ୍ନତି, ସାପ୍ତାହିକ ହାଟ ପ୍ରତିଷ୍ଠା, ଶିଶୁ ଉଦ୍ୟାନ, ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଶୌଚାଳୟ ଓ ସାଇକେଲ ଷ୍ଟାଣ୍ଡ ପ୍ରତିଷ୍ଠା ଦିଗରେ କାର୍ଯ୍ୟ କରୁଛି। ରାଜ୍ୟର ବିକାଶ ସହ ତାଳ ଦେଇ ଆଜି କଳାହାଣ୍ଡିର ଉଲ୍ଲେଖନୀୟ ବିକାଶ ସାଧିତ ହୋଇଛି। ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଦେଇ ଜିଲ୍ଲାରେ ଇଞ୍ଜିନିୟରିଂ କଲେଜ ଓ କୃଷି ମହାବିଦ୍ୟାଳୟ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ, ପଲିଟେକ୍ନିକ କଲେଜ ପ୍ରତିଷ୍ଠା କରାଯାଇଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାର ମେଡିକାଲ କଲେଜ ଓ ହସ୍ପିଟାଲ ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କ ନାମରେ ନାମିତ କରାଯାଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଓ ସମ୍ମାନ ପ୍ରଦାନ କରାଯାଇଛି। ସାଧାରଣତନ୍ତ୍ର ଦିବସ ହେଉଛି ସଂକଳ୍ପ ଓ ଆତ୍ମସମୀକ୍ଷାର ଦିନ। ଏହି ମହାନ ଦେଶର ନାଗରିକ ହିସାବରେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବୁଝି ଦେଶର ସର୍ବାଙ୍ଗୀନ ପ୍ରଗତି ଓ ସାମଗ୍ରିକ ବିକାଶକୁ ଯାତ୍ରାକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ସମସ୍ତେ ଏକତାର ସହିତ ନିରନ୍ତର ପ୍ରୟାସ କରିବାର ପ୍ରତିବଦ୍ଧତାକୁ ଦୋହରାଇବା ଆମର କର୍ତ୍ତବ୍ୟ ହେବ। ଆସନ୍ତୁ, ଆଜିର ଏହି 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତେ ସୁନାର ଓଡ଼ିଶା ଓ ସୁନାର ଭାରତ ନିର୍ମାଣ କରିବା ଲାଗି ସଂକଳ୍ପ ନେବା, ଦେଶ ଓ ରାଜ୍ୟକୁ ଆଗେଇ ନେବା। ଶେଷରେ ପୁଣି ଥରେ କଳାହାଣ୍ଡିର ସମସ୍ତ ଜନସାଧାରଣମାନଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ଜୟ ହିନ୍ଦ। ନମସ୍କାର। ଜୁହାର।